ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ବାଇକ୍ କିଣିବା ପାଇଁ, ଆପଣମାନେ ଜାଣିବେ କେମିତି ଆପଣ ଯେଉଁ ବାଇକ୍ ଆଣୁଛନ୍ତି ସେ ବାଇକ୍ର ପ୍ରାଇସ୍ କେତେ କିମ୍ବା ମୂଲ୍ୟ କେତେ ଆଉ କେତେ ହଜାର କିଲୋମିଟର ଚାଲିଥିଲେ ଆପଣମାନେ ସେଇ ବାଇକ୍କୁ ଆଣିପାରିବେ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି, ଆପଣମାନେ ଯେ ବାଇକ୍ ଆଣୁଛନ୍ତି ସେ ବାଇକ୍ର ପ୍ରାଇସ୍ କେତେ କିମ୍ବା ମୂଲ୍ୟ କେତେ ଆପଣମାନେ ଜାଣିବେ କିଭଳି? ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯେତେବେଳେ ନୂଆ ବାଇକ୍ ଆଣିବା ପାଇଁ ଯାଉଛନ୍ତି କିମ୍ବା ଯେକୌଣସି ନୂଆ ବାଇକ୍ ସୋରୁମ୍କୁ ଯାଉଛନ୍ତି, TVS, Apache, Pulsar, KTM, bullet, ଯେକୌଣସି ବାଇକ୍ ସୋରୁମ୍କୁ, ତାହେଲେ ସେ ବାଇକ୍ରେ ସୋରୁମ୍ରେ ଆପଣଙ୍କୁ ଗୋଟିଏ ଅଫର୍ ମିଳୁଛି ଯେ ଆପଣଙ୍କର ଗାଡ଼ି 2 ବର୍ଷ ଭିତରେ କିଛି ବି ପ୍ରୋବ୍ଲେମ୍ ହେବ, ଆପଣଙ୍କୁ କମ୍ପାନୀ ଥ୍ରୁରୁ ରିପେୟାରିଂ କରିକି ଦିଆଯିବ। ତ ଫ୍ରେଣ୍ଡ, ସେଠି ମୁଁ କହି ରଖୁଛି, ସେଠି ଆଉ ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ଯଦି ସେ ବାଇକ୍ର 30,000 କିଲୋମିଟର ଚାଲିଥାଏ, ତାହେଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରିପେୟାରିଂ କରିକି ଦିଆଯିବ। ଯଦି 30,000 କିଲୋମିଟର ଅଧିକ ଗାଡ଼ି ଚାଲିଥାଏ, ଆପଣଙ୍କୁ ରିପେୟାରିଂ କରିକି ଦିଆଯିବ ନାହିଁ। ମୋଟାମୋଟି କହିବାକୁ ଗଲେ ବହୁତ ସାରା ନୂଆ ନୂଆ ସୋରୁମ୍ର କମ୍ପାନୀ କହୁଛନ୍ତି, 30,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚାଲିଲେ ଆପଣଙ୍କ ଗାଡ଼ିରେ କୌଣସି ପ୍ରକାର କାମ ମାଗି ନଥାଏ। ଯଦି 30,000 କିଲୋମିଟର ଗାଡ଼ି ଅଧିକ ଗଡ଼ିଥାଏ, କିଛି ନା କିଛି ଇଞ୍ଜିନ୍ କାମ ମାଗିପାରେ। ତ ସେଭଳି ଆମେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛୁ, 30,000 କିଲୋମିଟର ଯଦି ଗାଡ଼ି ଅଧିକ ଚାଲିଥାଏ, ଯାଇକି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଗାଡ଼ିର ପଇସା ଦେଇକି ଗାଡ଼ି କିଣିବେ, ତା ସହିତ ଗାଡ଼ିରେ କିଛି ବି ପ୍ରକାର ଇଞ୍ଜିନ୍ କାମ କରିବେ, ତ ଲସ୍ ହେଇଯାଏ। ଆମେ ଏଇ ଭିଡ଼ିଓରେ ଜାଣିବା 30,000 କିଲୋମିଟର ପୂର୍ବରୁ ଗାଡ଼ି ହିଁ ଆଣିବେ। ତ ଏଠି ଜାଣିବା କିଭଳି ଆପଣଙ୍କର ରେଟ୍ କେତେ, ଯେକୌଣସି ଗାଡ଼ି ଆଣୁଛନ୍ତି ପ୍ରକୃତରେ ସଠିକ୍ ପ୍ରାଇସ୍ କେତେ। ପ୍ରଥମ ନମ୍ବର 1, ଆପଣମାନେ ଶୁଣି ରଖନ୍ତୁ, ଯଦି ଗାଡ଼ି 30,000 କିଲୋମିଟର ଅଧିକ ଚାଲିଥାଏ, ଯାଇକି କମ୍ ମୂଲ୍ୟରେ କିଣାଯିବ। 30,000 କିଲୋମିଟର ପୂର୍ବରୁ ଗାଡ଼ି ଯଦି ଚାଲିଥାଏ, 15,000, 20,000, ଯାଇକି ଅଧିକ ମୂଲ୍ୟରେ କିଣାଯିବ। ଏଠି ଇଞ୍ଜିନ୍ ସିସି ବି ଫରକ ଆସୁଛି, 150 ସିସି, 125 ସିସି। ଆମେ କଥା ହେବା HF deluxe କିମ୍ବା ଗ୍ଲେମର ବାଇକ୍ କିମ୍ବା 150 କିମ୍ବା 130 ସିସି, 125 ସିସିରେ ଯଦି ଗାଡ଼ି ଆଣିବା ପାଇଁ ଯାଉଛନ୍ତି, ଯଦି ପାଖାପାଖି ଆପଣଙ୍କର 20ରୁ 25 ହଜାର କିଲୋମିଟର ଚାଲିଥାଏ, ସେଇ ଗାଡ଼ିକୁ ଗ୍ଲେମର, HF deluxe ଯଦି ଏଇଭଳିଆ ବାଇକ୍ ଯାଇକି 125 ସିସିର ଗାଡ଼ି ଆସୁଛି, ଯଦି ସେଇଭଳିଆ ବାଇକ୍ କିଣିବା ପାଇଁ ଯାଉଛନ୍ତି, 30,000 କିଲୋମିଟରରୁ କମ୍ ଚାଲିଥାଏ, ଯାହାକି ଗାଡ଼ିର ମୂଲ୍ୟ 25ରୁ 30 ହଜାର ଟଙ୍କା ଭିତରେ ଆପଣମାନେ କିଣିପାରିବେ। ଯଦି ସେଇ ଗାଡ଼ି 30,000 କିଲୋମିଟରରୁ ଅଧିକ ଚାଲିଥାଏ, 35-40 ହଜାର କିଲୋମିଟର, ଯାଇକି ଆପଣମାନେ 21ରୁ 22ରୁ 23 ହଜାର ଟଙ୍କା ଭିତରେ ସେ ଗାଡ଼ି କିଣିପାରିବେ। ଯଦି ଆପଣମାନେ 150 ସିସି ବାଇକ୍ କିଣିବା ପାଇଁ ଯାଉଛନ୍ତି, ଯାହାକି 20ରୁ 25 ହଜାର କିଲୋମିଟର ଯଦି ଚାଲିଥାଏ, ଯାହାକି ଆପଣମାନେ 35ରୁ 40 ହଜାର ଭିତରେ ଆପଣମାନେ ସେ ବାଇକ୍କୁ କିଣିପାରିବେ। ଯଦି ସେଇ 150 ସିସିର ବାଇକ୍ 40-45 ହଜାର କିଲୋମିଟର ଚାଲିଥାଏ, ପାଖାପାଖି ଆପଣମାନେ 20ରୁ 25 ହଜାର ଭିତରେ କିଣିଲେ ଆପଣଙ୍କ ପାଇଁ ଫାଇଦା ରହିବ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଗୋଟିଏ ଜିନିଷ ମାଇଣ୍ଡରେ ରଖନ୍ତୁ, 30,000 କିଲୋମିଟର ଯଦି ଅଧିକ ଗାଡ଼ି ଗଡ଼ିଥାଏ, ଆପଣମାନେ ସେ ବାଇକ୍ ଆଣିଲେ ସେ ବାଇକ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଦେଖେଇପାରେ। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଗାଡ଼ିର ସିସିକୁ ମାଇନେ ରଖନ୍ତୁ ଆଉ ଗାଡ଼ି କେତେ ହଜାର କିଲୋମିଟର ଚାଲିଛି ସେଇଟା ମାଇନେ ରଖନ୍ତୁ। ଆପଣଙ୍କ ଗାଡ଼ିର ଟାୟାର ବହୁତ ଭଲ ଥିବା ଦରକାର ଆଉ ଗାଡ଼ି ଷ୍ଟାର୍ଟ କରିକି ଦେଖନ୍ତୁ ଇଞ୍ଜିନ୍ କ୍ୱାଲିଟି କେମିତି ଅଛି। ତାପରେ ଆପଣମାନେ ଗାଡ଼ିର ପ୍ରାଇସ୍ ଡିସାଇଡ଼୍ କରନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରିଲେ, ଯଦି ବାଇକ୍ କିଣିବା ପାଇଁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ, କେତେ ସିସିରେ କେତେ ବାଇକ୍ ପ୍ରାଇସ୍ ଦେଇ ଆଣିପାରିବେ କିମ୍ବା ଆପଣଙ୍କର ଗାଡ଼ିର ମେଣ୍ଟେନାନ୍ସ କେମିତି କ'ଣ ଲାଗିବ ସେଟା ବି ଦେଖନ୍ତୁ, କେତେ ହଜାର କିଲୋମିଟର ଚାଲିଛି ସେଇ ହିସାବରେ ହିଁ ଆପଣମାନେ ପ୍ରାଇସ୍ ଡିସାଇଡ଼୍ କରନ୍ତୁ। ଆଉ ଚେଷ୍ଟା କରନ୍ତୁ ଅଧିକ ସିସି ବାଲା ବାଇକ୍ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ନ କିଣିବା ପାଇଁ। ଚେଷ୍ଟା କରନ୍ତୁ 150 ସିସିର ହିଁ ବାଇକ୍ କିଣିବା ପାଇଁ, ଯାଇକି ଆପଣଙ୍କୁ ଭ୍ୟାଲୁ ଫର୍ ମନି ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।